ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏକ ବହୁତ ବଡ଼ ଖୁସି ଖବର ସମସ୍ତଙ୍କୁ ସାମ୍ନାକୁ ଆସିଛି। ସୁପରଷ୍ଟାର ପ୍ରଭାସ ଓ ଅଲିଉଡ଼ କୁଇନ୍ ବର୍ଷାଙ୍କର ହେବ ବାହାଘର। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଆଉ ନୂଆ ସଂସାର ଗଢ଼ିବାକୁ ଯାଉଛନ୍ତି ପ୍ରଭାସ ଓ ବର୍ଷା ପ୍ରିୟଦର୍ଶିନୀ। ସୋସିଆଲ ମିଡ଼ିଆରେ ବାହାଘରକୁ ନେଇ ଏମିତି କିଛି କହିଲେ ବର୍ଷା ପ୍ରଭାସ। ଅଲିଉଡ଼ ଜଗତରେ ଏବେ ଗୋଟିଏ ଚର୍ଚ୍ଚା ବର୍ଷା ଏବଂ ପ୍ରଭାସକୁ ନେଇ। ବର୍ଷା ପ୍ରିୟଦର୍ଶିନୀଙ୍କର ମ୍ୟାରେଜକୁ ନେଇ ସବୁର କାର୍ଯ୍ୟ ହୋଇଛି ସମ୍ପୂର୍ଣ୍ଣ। ଅନୁଭବଙ୍କର ଛାଡ଼ପତ୍ର ପରେ ବର୍ଷାଙ୍କୁ ନେଇ ଚର୍ଚ୍ଚା ଜୋର ଧରିବାରେ ଲାଗିଥିଲା। ସୁପରଷ୍ଟାର ପ୍ରଭାସ ମଧ୍ୟ ଏବେ ନୂଆ କରି ସଂସାର ଗଢ଼ିବାକୁ ଯାଉଛନ୍ତି। ସୁପରଷ୍ଟାର ପ୍ରଭାସକୁ ଆପଣମାନେ ତ ନିହାତି ଭାବରେ ଜାଣିଥିବେ। ତେବେ ପ୍ରଭାସକୁ ନେଇ ଏବେ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ବାହୁବଳୀ ପ୍ରଭାସଙ୍କର ବିବାହ ଠିକ୍ ହୋଇସାରିଛି ଅଲିଉଡ଼ କୁଇନ୍ ବର୍ଷାଙ୍କ ସହ। ସେ ଖୁବ୍ ଶୀଘ୍ର ହାତରୁ ଦିହାତ ହେବାକୁ ଯାଉଛନ୍ତି। ତେବେ ପ୍ରଭାସ ଏତେ ବର୍ଷ ହେଲା କାହିଁକି ଅବିବାହିତ ଥିଲେ, ଏହାର କାରଣ ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିବେ। ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସରେ ଜାଣିପାରିବେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ପ୍ରତିଦିନ ଏଇଭଳି ଅପଡ଼େଟ୍ ଜାଣିବା ପାଇଁ। ସେପଟେ ସିନା ଅନୁଭବ ଜାଗୃତିକୁ ବିବାହ କରି ନୂଆ ସଂସାର ଗଢ଼ି ସାରିଲେଣି, କିନ୍ତୁ ଅନୁଭବ ଓ ବର୍ଷାଙ୍କୁ ଛାଡ଼ପତ୍ର ଦେଇ ଜାଗୃତିକୁ ନିଜର କରିଥିଲେ। କିନ୍ତୁ ଏପଟେ ଏକଲା ହୋଇଯାଇଥିଲେ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଏକଲା ରହି ମଧ୍ୟ ସେ କେବେ ଭାଙ୍ଗି ନାହାନ୍ତି। ନିଜ ସହ ସଂଘର୍ଷ କରି ନିଜ କ୍ୟାରିୟରରେ ସେ ଆଗକୁ ବଢ଼ିବାରେ ଲାଗିଛନ୍ତି ଆଉ ନିଜର ନୂଆ ନୂଆ ଫିଲ୍ମ ମଧ୍ୟ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀକୁ ନେଇ ଯେଉଁ କଳଙ୍କର ଦାଗ ଲଗାଇଥିଲେ, ତାହାକୁ ସବୁଦିନ ପାଇଁ ଲିଭେଇ ଦେବେ ସୁପରଷ୍ଟାର ପ୍ରଭାସ। ଆଉ ସାରା ଓଡ଼ିଶାବାସୀ ମଧ୍ୟ ଜାଣିବେ ବର୍ଷା ହୃଦୟରୁ କେତେ ଭଲ ଥିଲେ। କିନ୍ତୁ ଏବେ ବର୍ଷା ଓ ପ୍ରଭାସକୁ ନେଇ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ଦୁହେଁ କେବେ ବିବାହ କରିବେ, ଏବେ ବାସ୍ ତାହା ଦେଖିବାକୁ ବାକି ରହିଲା।